ମୁଁ 3 ବର୍ଷ ଚାକିରି କଲି, ମୋ କାମ ସୁଚାରୁ ରୂପେ ତୁଲାଇଛି, ତଥାପି ମୋତେ ଚାକିରିରୁ ବିନା କାରଣରେ ବାହାର କରିଦେଲେ। ମୁଁ ଜାଣିପାରୁନି ମୋର ଦୋଷ ରହିଲା କେଉଁଠି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କହୁଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର କାହ୍ନୁଗୁଡ଼ା ଗାଁର ମୋହନାବତୀ ମାଝୀ। ଯୁକ୍ତ 2 ପାସ୍ କରିଥିବା ମୋହନାବତୀ 2019ରୁ ଅଙ୍ଗନବାଡ଼ିରେ କାମ କରି ଆସୁଥିଲେ। ତେବେ ନିକଟରେ ତାକୁ ବିନା କାରଣରେ ଚାକିରିରୁ ବାହାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ସିଡିପିଓଙ୍କୁ ପଚାରିବା ପରେ ସେ କହିଛନ୍ତି କି ଏଡିଏମ୍ଙ୍କ ଚିଠି ଆସିବା ପରେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେପଟେ କିନ୍ତୁ ମୋହନାବତୀ କହିଛନ୍ତି କି ତାଙ୍କର କୌଣସି ଦୋଷ ନଥିବା ବେଳେ ଉପରିସ୍ଥ କର୍ମଚାରୀମାନେ ବିନା କାରଣରେ ତାଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି।
ମୁଁ ବାଇଗଣଗୁଡ଼ାରେ ଅଙ୍ଗନବାଡ଼ି ଚାକିରି କରୁଥିଲି। 3 ବର୍ଷ ହେଲାଣି ଚାକିରି କରି କରି। ତାପରେ 3 ବର୍ଷ ପରେ କ'ଣ ପାଇଁ ମୋତେ ବହିଷ୍କାର କରାଗଲା? ମୁଁ ଯାଇକି ସିଡିପିଓକୁ ଡାଇରେକ୍ଟ ପଚାରିଲି, ଭୁଲ ସିଲେକ୍ସନ୍ ହେଇଥିଲା ବୋଲି କହିଲେ। ସେଥିପାଇଁ ମୁଁ କହିଲି ଯେ ଦିଦି, କ'ଣ ପାଇଁ 3 ବର୍ଷ ପରେ କାହାର ଭୁଲ ସିଲେକ୍ସନ୍ ବାହାରିବ କି ଦିଦି ବୋଲି ପଚାରିଲି। ତାପରେ ତାଙ୍କେ ମୋତେ କିଛି ଉତ୍ତର ଦେଲେ ନାହିଁ। ଉପଜିଲ୍ଲାପାଳ, ଏଟା ତ ମୋର କାମ କିଛି ନାହିଁ, ସିଡିପିଓର ବୋଲି ସିଡିପିଓକୁ ଦେଖେଇଲେ। ତାପରେ ସାର୍ଙ୍କୁ କହିଲି ଯେ ମୁଁ ଏଇଠି ତ ଭେରିଫିକେସନ୍ ହେଇଥିଲା ସାର୍, ଏଠି ସବୁ ସିଲେକ୍ସନ୍ ହେଇଥିଲା ସାର୍, ଆହୁରି କେମିତି ଆପଣ ସେମିତି କହୁଛନ୍ତି ବୋଲି ସିଡିପିଓକୁ ବି କହିଲି ଆଉ ଉପଜିଲ୍ଲାପାଳଙ୍କୁ ବି ମୁଁ କହିଲି, ସାର୍ କାହିଁକି ମୋତେ ମୋର କେଉଁଥିରେ ଭୁଲ ଥିଲା, ସେଥିପାଇଁ ମୋତେ କେମିତି ବହିଷ୍କାର କରାଗଲା, ମୋତେ ସେଇଟା ଇଏ ସିଡିପିଓ ମୋତେ କହିଦିଅନ୍ତୁ।
ମୋହନାବତୀ ବାରମ୍ବାର ଗୁହାରି କରି ଆସିଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମୋହନାବତୀକୁ ପୁଣି ଥରେ ଚାକିରି ମିଳୁଛି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।